ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ଆମେ ଚାଲିଲୁ ପଟ୍ଟାମୁଣ୍ଡେଇ ମାର୍କେଟ। ତ ଆଜି ମାର୍କେଟରେ ବହୁତ ଜିନିଷ ଆଣିବାର ଅଛି, ସାଙ୍ଗରେ ବୋଉ ମଧ୍ୟ ଯାଉଛି। ପ୍ରଥମେ ଆମେ ଗ୍ୟାସ୍ ଅଫିସକୁ ଯିବା, ତାପରେ ମାର୍କେଟ ଯିବା। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ପଟ୍ଟାମୁଣ୍ଡାଇର। ଏଇଟା ହେଉଛି ଆମର ଭାରତୀ ଗ୍ୟାସ୍। ଭାରତୀ ଗ୍ୟାସ୍ର ଏଇଟା ହେଉଛି ଅଫିସ୍। ଏଇଟା ଦେଖିପାରୁଥିବେ, ପଛରେ ଅଫିସ୍ ଅଛି। ତ ଏବେ ବୋଉ ଯାଇଛି ଭିତରକୁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। ସେଟାକୁ ଲିଙ୍କ କଲା ପରେ ତାଙ୍କର ଯେଉଁ ଗ୍ୟାସ୍ ମିଳୁଛି, ସେଇ ହିସାବରେ ମିଳିବ। ସାଙ୍ଗମାନେ, ଆଗରୁ ଏଠି ଲାଇକ୍ ଏତେ ବଡ଼ ଆକାରରେ ହେଇନଥିଲା। ଏଗୁଡ଼ା ଏବେ ନଳିନୀ ଇଲେକ୍ଟ୍ରୋନିକ୍ ଖୋଲି ଯାଇଛି। କାହିଁକିନା ମୁଁ ପ୍ରାୟତଃ 2ରୁ 3 ବର୍ଷ ପୂର୍ବର କଥା କହୁଛି, କାହିଁକିନା 2 ବର୍ଷ ପରେ ଯେହେତୁ ମୁଁ ଆସିଲି ଗାଁକୁ, ତ ଏବେ ବହୁତ ଗୁଡ଼ିଏ ଜିନିଷ ବଦଳିଗଲାଣି। ପଟ୍ଟାମୁଣ୍ଡେଇର ରୂପରେଖ ବି ବଦଳିଗଲାଣି। ଠିକ୍ ଅଛି। ତାପରେ ଏଠି LG, Samsung, OnePlus, iPhone, I think phone ବି ବିକ୍ରି ହେଉଛି ଏପଟେ। ନଳିନୀ ଇଲେକ୍ଟ୍ରୋନିକ୍ସ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆଉ ଏପଟରେ ଭିତରେ ଭାରତୀ ଗ୍ୟାସ୍ର ଅଫିସ୍ ଅଛି। ଆଉ ଏଟା ଦେଖାଉଛି ମୁଁ ଆପଣଙ୍କୁ, ପଛ ଦେଖାଉଛି ଏଟାକୁ।
ସାଙ୍ଗମାନେ, ଗ୍ୟାସ୍ ଅଫିସରେ ବହୁତ ଭିଡ଼ ଲାଗିଥିଲା, ଯେଉଁଟା ଆପଣ ଦେଖିପାରୁଥିବେ। ତ ଗ୍ୟାସ୍ ଅଫିସରେ କିଛି କାମ ଥିଲା, ସାରିକି ଆମେ ଯାଇଥିଲୁ ମାର୍କେଟ ଭିତରକୁ। କିନ୍ତୁ ସେଦିନ କିଛି ଅଘଟଣ ଘଟିଯାଇଥିଲା। କ'ଣ ଘଟିଥିଲା, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ଗ୍ୟାସ୍ ଅଫିସରେ ବହୁତ ଥିଲା ଭିଡ଼। ମୁଁ ଯାଇଥିଲି ପଦାକୁ, ତାପରେ ଯାଇଥିଲି ମୁଁ ଗାଡ଼ି ବାହାର କରିବା ପାଇଁ। ଗାଡ଼ି ବାହାର କରିସାରି ଆମେ ଯାଇଥିଲୁ ମାର୍କେଟ ଭିତରକୁ। ବାହାରିଲା କାମରେ ଆହୁରି ଅଧିକ ସ୍ତ୍ରୀ ଲୋକମାନେ ମଧ୍ୟ ଆସୁଥିଲେ ନିଜର କାମ କରିବା ପାଇଁ। ଆଉ ସେପଟରେ ଗ୍ୟାସ୍ ଗାଡ଼ି ମଧ୍ୟ ଥିଲା, ଗ୍ୟାସ୍ ଅନଲୋଡ଼ ହେଉଥିଲା। ତ ଆମେ ବାହାରି ପଡ଼ିଥିଲୁ ଗାଡ଼ିରେ ମାର୍କେଟ ଭିତରକୁ। କିନ୍ତୁ ମାର୍କେଟ ଭିତରକୁ ଆମେ ଯାଇ ପହଞ୍ଚିଲା ବେଳେ କିଛି ଘଟିଥିଲା ଅଘଟଣ। ସାଙ୍ଗମାନେ, ଆମେ ଭାରତ ଗ୍ୟାସ୍ରେ କାମ ସରିଗଲା ପରେ ଆମେ ଯାଇଥିଲୁ ଲକ୍ଷୀ ଅଳଙ୍କାରର ୱାର୍କସପ୍କୁ, ଯେଉଁଟାକି ପଟ୍ଟାମୁଣ୍ଡେଇ ମାର୍କେଟରେ ଥିଲା। ଆମେ ଯାଇ ପହଞ୍ଚିଥିଲୁ। ତ ସେଇଦିନ ସେଇ ସମୟରେ, ସନ୍ଧ୍ୟା ସମୟରେ ୱାର୍କସପ୍ ଖୋଲିଥିଲା। ଯେତେବେଳେ ୱାର୍କସପ୍ ଖୋଲିଲା, ସେଠି ଲୋକମାନଙ୍କର ଭିଡ଼ ଥିଲା। ସମସ୍ତେ ପ୍ରାୟତଃ ଲାଇନ୍ ଲଗେଇଥିଲେ ଆଉ ଭାଇମାନେ ଆଗରୁ ଆସି ଏଠି ବସିଥିଲେ, ଯେଉଁଟାକି ଦେଖିପାରୁଥିବେ। ସେପଟରେ ଭାଇନା ଆମର କାନଫୁଲ ଝଳଉଛନ୍ତି ଆଉ କିଛି କାନଫୁଲ ସଫା ମଧ୍ୟ କରୁଛନ୍ତି। ତ ସିଏ ତାଙ୍କ କାମରେ ବ୍ୟସ୍ତ ଥିଲେ। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ଆଉ କାମ ଗୋଟେ ମିନିଟ୍ 2 ମିନିଟ୍ରେ ନୁହେଁ, କିନ୍ତୁ ଚାର୍ଜେସ୍ 100ରୁ 200 ଟଙ୍କା। ବହୁତ ଭଲ ଇନକମ୍ ଏ କାମରେ। ଲାଇକ୍ ଏ ଯେଉଁ ଝଳେଇବା କାମ, କେବଳ ନିଆଁରେ ସେ ତାକୁ ଦେଖେଇକି ସଫା କରିବା ହେଉ ବା ତାକୁ ଝଳେଇବା ହେଉ ୟା କୌଣସି ଜିନିଷକୁ ରିପ୍ଲେସ୍ କରିବା ହେଉ। ବୋଉ ବସିଥିଲା ପାଖରେ ତା କାନଫୁଲ ଝଳେଇବା ପାଇଁ। ସାଙ୍ଗମାନେ, କାନଫୁଲର ଯେଉଁ ଝରା ଥିଲା, ସେ ଝରାଟି ପ୍ରାୟତଃ ଚାରିଟା ଝରା ଲାଗିଥାଏ ଗୋଟିଏ ସାଇଡ଼୍ରେ। ସେ ଝରା ପ୍ରାୟତଃ ଗୋଟିଏ ଥିଲା, ବାକି ତିନିଟା ଖଣ୍ଡ ଗଳି ମାନେ ଖସି ଯାଇଥିଲା, ଭାଙ୍ଗି ଯାଇଥିଲା। ତ ସେଠି ସେ କହିଲେ ଗୋଟେ ପାତ ଆଡ଼ିସନାଲ୍ ଲାଗିବ ଦୁଇ ସାଇଡ଼୍ରେ, ସେଇଟା ଲାଗି ସାରିଲା ପରେ କାନଫୁଲ ଠିକ୍ ହେବ। ତ ସେଥିପାଇଁ କିଛି ଚାର୍ଜେସ୍ ଥିଲା 200 ରୁପିଜ୍ ବା 200 ଟଙ୍କା ଥିଲା। ତ ସେଇଟା ଏବେ ଭାଇ ଆମର କାମ କରୁଛନ୍ତି। ତ ସେଇଟା କିଛି ସମୟ ଲାଗିବ, ତାପରେ ଭାଇ ଏଟାକୁ ଓକେ କରିକି ଆମକୁ ଦେବେ। ତାପରେ
ହ୍ୟାଲୋ, ବାପା କୁଆଡ଼େ ଗଲେ? ବାପା ଘରକୁ ଯାଇଛନ୍ତି। ବାପା ଆଜି ଯିବ ରାମନଗର ତ? ବାପା ଆଜି ରାମନଗର ଯିବ? ଅସୁବିଧା ନାହିଁ, କ'ଣ ଅଛି? କ'ଣ ସେଇଟା? ହଁ, ବାପା ସେଠି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ପଟ୍ଟାମୁଣ୍ଡେଇ ମାର୍କେଟରେ। ସେପଟରେ ଭାରତୀ ଗ୍ୟାସ୍ କାମ ସରିଗଲା। ବହୁତ କିଛି କାନଫୁଲ ଥିଲା, ସେଇଟା ଝଳେଇ ଦେଲୁ ଏପଟରେ ଲକ୍ଷୀ ଅଳଙ୍କାର। ଏବେ ଅଛି ଶ୍ରୀ ଜଗନ୍ନାଥ କ୍ରିଏସନ୍, ସେଠି କିଛି ଲୁଗା ଦେଖିବା ବୋଉ ପାଇଁ। ତ ଲୁଗା ଦେଖିବା ଆଉ କ'ଣ ଜିନିଷପତ୍ର ଅଛି, ଗାମୁଛା ଫାମୁଛା ଯିବାର ଅଛି, ସେଇଟା ଦେଖିକି ପୁଣି ଆମେ ରିଟର୍ଣ୍ଣ କରିବା ପରିବା ମାର୍କେଟକୁ। ପରିବା ମାର୍କେଟରେ ପରିବା ନେଇକି ପୁଣି ଆମେ ଯିବା ଘରକୁ। ଦେଖିବା ତା ଭିତରେ କ'ଣ ପ୍ଲାନିଂ ରହିବ ଯଦି ଦେଖିବା। ତ ଏବେ ଏଇଠି ଶାଢ଼ୀ, ବ୍ଲାଉଜ। ଆଗେ ଶାଢ଼ୀ ଦେଖିବୁ ନା? ଏଇଠି ଦେଖ ଶାଢ଼ୀ ତାଙ୍କ ଦେଖିବୁ।
ଖାଇଲିନି ସେଇଠି।
ଦେଖ ଦେଖ।
ସାଙ୍ଗମାନେ, ଜଗନ୍ନାଥ କ୍ରିଏସନ୍ ଭିତରକୁ ଯାଇ ମୁଁ ଦେଖିଥିଲି ବୋଉ ପାଇଁ ବହୁତ ଭଲ ଶାଢ଼ୀ। ବୋଉ ତାର ପସନ୍ଦ କଲର୍ର ଶାଢ଼ୀ ବାଛିଥିଲା, ଯେଉଁଟାକି ସବୁଜ ଥିଲା ଆଉ ଗୋଟେ ଥିଲା ବାଇଗଣୀ କଲର୍ର।
କୋଉ କଲର କହ ସେଇ ଦେଖିବା। ପ୍ଲେନ୍ ଭାଇ ଟିକେ ମୋତେ ଦେଖା।
ସାଙ୍ଗମାନେ, ବୋଉ ଖୋଜୁଥିଲା ସୂତା ଶାଢ଼ୀ, ଯେଉଁଟାକି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ବାକି ଖସଡ଼ା ଶାଢ଼ୀ ତ ଏଠି ବି ମିଳୁଛି, କିନ୍ତୁ ତା ପସନ୍ଦର ସୂତା ଶାଢ଼ୀ ମିଳିଲା, କିନ୍ତୁ କିଛି ସମୟ ଲାଗିଥିଲା। ସେଇଟା ଆମେ ଦେଖିଥିଲୁ। ତାପରେ ଆମେ ସେପଟକୁ ଯାଇଥିଲୁ ଲାଇକ୍ ବ୍ଲାଉଜ୍ ଦେଖିବା ପାଇଁ। ତାପରେ ଗାମୁଛା ମଧ୍ୟ ଦେଖିଥିଲୁ ମଉସାଙ୍କ ପାଖରେ।